ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିಂ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ଥସ୍ଥମୀଶ୍ୱରम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ଥସ୍ଥମୀଶ୍ୱରम्। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶୋ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକଃ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନଂ ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରं ମମଲେଶ୍ୱରಂ। ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକଂ ଗୌତମୀ ତଟେ ହିମାଳये ତୁ କେଦାରଂ ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବି ରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜଇ, କାନ୍ଧେ ମୁଞ୍ଜ ଜନେଉ ସାଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ସହସ ବଦନ ତୁମର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହୀଶା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାୟ ରାଜପଦ ଦୀହ୍ନା। ତୁମ୍ଭର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ताहि मधुर फल जानु। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ସବ ସୁଖ ଲହେ ତୁମାରି ଶରଣା, ତୁମ ରକ୍ଷକ କାହୁ କୋ ଡରନା। आपन तेज समारो आपे, तीनों लोको हाकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुगों परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारो भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता चितन धरई, हनुमत सेई सर्व सुख करई। संकट कटे मिटेई सब पीरा, जो सुमिरई हनुमत बलबीरा। जय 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 हनुमान गोसाई, कृपा करहु गुरु देव की नाई। जो सतबार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, की जय नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुरभूप। श्री राम जय राम जय जय राम, श्री राम जय राम जय हनुमान। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ, ମର୍ତ୍ତ୍ୟର ବୈକୁଣ୍ଠ, ପାପ ଛଡ଼ାପୁର ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର କିଛି ଅଂଶ, କିଛି କଥା, ଯେଉଁ କଥା କି ଶୁଣି ଶ୍ରବଣ କରିବା ଦ୍ୱାରା ଆଧ୍ୟାତ୍ମିକ, ଆଧିଭୌତିକ ଓ ଆଧିଦୈବିକ ତିନି ତାପରୁ ଉଦ୍ଧାର ମିଳେ। ଏ ହେଉଛି ବିଶ୍ୱାସର ପ୍ରତୀକ ଆଜ୍ଞା। ଯେମିତି ଗାଡ଼ିରେ ଆଜ୍ଞା ରେଳ ଟିକଟ କାଟୁଛେ, ଉଡ଼ାଜାହାଜରେ ଟିକଟ କାଟିକି ଆମେ ବସୁଛେ, ସେ ଡ୍ରାଇଭରକୁ ଗାଡ଼ି ଚଲାଇବା ଆସୁଛି କି ନାହିଁ, ସେ ନିଶାସକ୍ତିରେ ଅଛନ୍ତି କି ଠିକ୍ ଅଛନ୍ତି କି ଭଲ କି ଗାଡ଼ି ଯାକ ସମ୍ପୂର୍ଣ୍ଣ ଟ୍ରେନ୍ଟା ଠିକ୍ ଅଛି, ତାର ପାର୍ଟ କି ଉଡ଼ାଜାହାଜ ପାର୍ଟ ଠିକ୍ ଅଛି, ଆମେ ଜାଣୁଛେ, ବିଶ୍ୱାସରେ ବସୁଛେ। ତାପରେ ଫଳ ଯାହା ଆମର ଯେଉଁ କର୍ମକୁ ଦେଇକି ଯାହା ଭଗବାନ ଦେଉଛନ୍ତି, ସେମିତି ଇଏ ହେଉଛି ଆଜ୍ଞା ବିଶ୍ୱାସ, ସେଲ୍ଫ କନଫିଡେନ୍ସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ପନ୍ଥସ୍ଥମୀଶ୍ୱରମ। ଶ୍ରଦ୍ଧା ଓ ବିଶ୍ୱାସକୁ ପ୍ରତୀକ କରି ଆସନ୍ତୁ ତାହେଲେ କ୍ଷେତ୍ରାଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ଜଗତର ନାଥ ଜଗନ୍ନାଥ, ସୁଭଦ୍ରା ମା, ସୁଦର୍ଶନ ଭଗବାନ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଲୋକନାଥଙ୍କ ସହିତ ପଞ୍ଚମହାଦେବ ଯେତେ ହନୁମାନ ଯେତେ ବା 33 କୋଟି ଦେବତା ଅଛନ୍ତି ଶ୍ରୀକ୍ଷେତ୍ର ଧାମରେ, ବିମଳା, ଲକ୍ଷ୍ମୀ, କମଳା, ଦକ୍ଷିଣ କାଳୀ, କୁତାମ ଚଣ୍ଡୀ କହନ୍ତୁ, ହରଚଣ୍ଡୀ କହନ୍ତୁ, ବାଲି ହରଚଣ୍ଡୀ କହନ୍ତୁ କି ଆଲାମ ଚଣ୍ଡୀ କହନ୍ତୁ, ଯେତେ ଯେଉଁ ଦେବଦେବୀ ଅଛନ୍ତି ବିଶ୍ୱର ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସମସ୍ତଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଯେତେ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ବିଶ୍ୱ ଭିତରେ ଅଛନ୍ତି, ଯେତେ ଲଘୁଜନ ଗୁରୁଜନ ଜଡ଼ଠୁ ଚେତନ, ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ କରି ଜଣାଇ ଆରମ୍ଭ କରୁଛି ପ୍ରଭୁଙ୍କର ଶ୍ରୀରାମଚରିତ ମାନସ କଥା ବା ପାବନ ଚରିତ କଥାକୁ। ଗତ ସମୟରେ ଆପଣମାନେ ଶ୍ରବଣ କରିଥିଲେ ଯେ ଭରତକୁ ନିର୍ଦ୍ଦେଶ ଦେଲେ ବାମଦେବ ଏବଂ ବଶିଷ୍ଠ ସମୟାନୁକୂଳ ଇତିହାସ ବର୍ଣ୍ଣନା କଲେ। ଆମ ଘରେ କି ଆତ୍ମୀୟ ସ୍ୱଜନ ଦେହ ତ୍ୟାଗ କଲେ, ଆତ୍ମୀୟ ସ୍ୱଜନ ମାନେ ଆସିଲେ ଆମକୁ କ'ଣ କ'ଣ ବୁଝେ ନାଇଁ ଆପଣ ଧନ୍ୟ କମ୍ ବୟସରେ ଗୋଟେ ଜଣେ ବିଧବା ହେଇଗଲା, ତାର କିଏ ନାହିଁ ବା ଅଳ୍ପ ଛୋଟ ଛୋଟ ପିଲା ଗୋଟେ, ତାକୁ ଯିଏ ତ ଯିଏ ଆସପାସ ବନ୍ଧୁକୁ ବାନ୍ଧବ ଭାଇ ବନ୍ଧୁ ଯଦି କିଏ ଅଛି, ନାଇଁ ଲୋ ମା, ଯେମିତି ଦୁଃଖ ତୋ ଭାଗ୍ୟରେ ତ ଲେଖା ହେଇଥିଲା ଝିଅ, କର୍ମରେ ଲେଖା ହେଇଛି, ଆଉ କିଏ ଏଠି ଲୋ ମା ଦୁଃଖ କରନା, ସରକାର ତ ଭତ୍ତାଟେ ଦେଉଛି, ଆଉ ଲେଖା ଲେଖି କରେ, ଇନ୍ଦିରା ଆବାସଟେ ମିଳେ, ପିଲାମାନଙ୍କୁ ମୁହଁକୁ ଚାହିଁକି ରହ।
ଗୋଟେ ଆଶ୍ୱାସନା ଦିଆହେଉଛି। ଏଇଟା ହେଉଛି ସାଂସାରିକ ଆଶ୍ୱାସନା, କିନ୍ତୁ ପରମାର୍ଥିକ ଆଶ୍ୱାସନା ହେଉଛି ସଂସାର ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥି ନ ତୁ ଶୋଚତି ମହର୍ଷି। ଯେଉଁମାନେ ଜନ୍ମ ହେଉଛନ୍ତି, ସେମାନେ ମରିକି ସଂସାର ଯାଉଛନ୍ତି। ଏଥିରେ ବିଚଳିତ ହେବାର କିଛି ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛି ମରିବ, ଆଜି ନହେଲେ କାଲି ମରିବ। ଯେଉଁଦିନ ଯାହାର ନିର୍ଦ୍ଦିଷ୍ଟ ଆୟୁଷ ଗୋଟେ ଏମିତି ଭଗବାନ କରିଛନ୍ତି ଯେ ଯାହାକୁ ଯେଉଁ ଦିନ ଯେଉଁ ମୁହୂର୍ତ୍ତରେ ମୃତ୍ୟୁ ଅଛି, ସେଇ ମୁହୂର୍ତ୍ତ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। କେତେ ବୈଜ୍ଞାନିକ ମାନେ କହୁଛନ୍ତି, ବିଡ଼ିଟେ ଟାଣିଲେ 10 ମିନିଟ୍ ଆୟୁଷ ପଳାଉଛି, ସେ ସିଗାରେଟଟେ ଟାଣିଲେ 20 ମିନିଟ୍ ପଳାଉଛି, ଔଷଧ ଟିକେ ପିଇଦେଲେ ତାର ଅଧଘଣ୍ଟାରେ ପଳାଉଛି, ବ୍ରାଉନ୍ ସୁଗର ପାଇଲେ ଘଣ୍ଟାରେ ପଳାଉଛି। ଆଜ୍ଞା, କିଛି ଯାଉନି। ଆୟୁଷଟା ନିର୍ଦ୍ଦିଷ୍ଟ ଟାଇମ୍ରେ ଯାଇଛି। ଏଟାକୁ ଖାଇବା ଦ୍ୱାରା ଶରୀର ଅସୁନ୍ଦର ହେଇଯାଏ, କମଜୋର ହେଇଯାଏ, ରୋଗ ମାଡ଼ି ବସେ, କମଜୋର ହେଇକି ପଡ଼ିକି ରହିକି ଆସ୍ତେ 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 ମୃତ୍ୟୁ ମୁଖରେ ପଡ଼ିଯାଉଛି। ତାର ସେଇ ନିର୍ଦ୍ଦିଷ୍ଟ ରାସ୍ତାରେ ମୃତ୍ୟୁଟା ଅଛି ତାର, ସେ ସବୁ କର୍ମ କରିବାକୁ ବାଧ୍ୟ। ତେଣୁ ମରିବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଆଜି ନହେଲେ କାଲିକି ସଂସାର ଛାଡ଼ିବା, ଏମିତି କିଛି ନ କରିବା ବା ଏମିତି କିଛି କାମ ଆମ ଦ୍ୱାରା ନ ହଉ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେ ଛି ଛି ପୋଡ଼ ପୋଡ଼ ହେ ବାମୁଣ ଏ କେଣେ ତା ନାଁ ଧରିଲୁ, ଛୁଆ ବାମୁଣ ନାଁ ଧରିଲୁ, ମୁଠାରେ ଖାଇବାକୁ ମିଳିବନି ବାପ, ଏମିତି କାଠୁ ଯେମିତି ନ ଶୁଣୁ। ମାନେ ମୁଁ ମୋ କଥାକୁ କହିଲି, ଆପଣ କ'ଣ ସମସ୍ତଙ୍କୁ ଯେହେତୁ ଜୀବେ ଦୟା ନାମେ ବିଶ୍ୱାସ, ଜୀବମାନଙ୍କୁ ଯେତେ ପିମ୍ପୁଡ଼ିଠୁ ଆରମ୍ଭ ଜନ୍ଦାକୁଠୁ ଦେଖି ଯେତେ ପାରିବେ ଜୀବକୁ ଦୟା କରନ୍ତୁ, ଭଗବାନଙ୍କ ନାମକୁ ବିଶ୍ୱାସ କରନ୍ତୁ। ତେଣୁ ସେଇ ଭରତ ଭଗବାନଙ୍କୁ ବଶିଷ୍ଠ ବାମଦେବ ସମୟାନୁକୂଳ ଇତିହାସ କଥା, ପୁରାଣ ଶାସ୍ତ୍ର କଥା ବର୍ଣ୍ଣନା କରି ବୁଝେଇଲେ ଏବଂ କହିଲେ, ପ୍ରେଜେଣ୍ଟ ଟାଇମ୍ ବା ବର୍ତ୍ତମାନ ସମୟର କାର୍ଯ୍ୟ ହେଉଛି, ବାପା ତେଳଦ୍ରୋଣୀରେ ଅଛନ୍ତି, ଶବ ସତ୍କାର ହେଇନି, ଯେହେତୁ ବନବାସରେ ପଳେଇଛନ୍ତି ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ, ଘରେ କିଏ ଆଉ ନାହାନ୍ତି, କିଏ କରିବ? ଦୁଇ ଚାରିଟା ପୁଅ ତ ସେ ଅଭିଶାପ ପାଇଥିଲେ, ଅନ୍ଧମୁନିଙ୍କ ଅଭିଶାପ ଥିଲା। ଯେତେବେଳେ ସେ କହିଲେ ନା, ବର୍ତ୍ତମାନ ଯେଉଁ ଯେଉଁ ପ୍ରକାର ଅନ୍ତ୍ୟେଷ୍ଟି କ୍ରିୟା ଆମେ ଯେଉଁଟା କହୁଛେ, ତାଙ୍କର ପଣା ଚାଲିଛି, ମଲା ମଲା ଘର, ତାଙ୍କର ଛୁଆଞ୍ଚି ଘର, ଏଗୁଡ଼ାକ ସବୁ ଆଜ୍ଞା ପାଠକୁ ନିର୍ଦ୍ଦିଷ୍ଟ ଜାଣିନାହାନ୍ତି ଯେଉଁମାନେ ପଢ଼ୁଛନ୍ତି ପୁରାଣ ଶାସ୍ତ୍ର ବା ଯେଉଁମାନେ ଦେଖିନାହାନ୍ତି କେବେ। ଅନ୍ତ୍ୟେଷ୍ଟି କ୍ରିୟା, ଅନ୍ତଯୁକ୍ତ ଇଷ୍ଟି is equal to ଅନ୍ତ୍ୟେଷ୍ଟି। ଇଷ୍ଟ ବୋଲେ ହେଉଛି ମୂଳ ଜିନିଷ। ଅନ୍ତ ସମୟରେ ଜଣଙ୍କ ପାଇଁ ମୁଖ୍ୟ କରି କରାଯାଏ କର୍ମ, ତାକୁ କହନ୍ତି ଇଏ ଗୋଟେ ଶବ, ମାନେ ଗୋଟେ ଇଏ ଗୋଟେ ଆଜ୍ଞା ଯଜ୍ଞ। ଗୋଟେ ଶରୀରକୁ ତାକୁ ନିଆଁରେ ପୋଡ଼ିବା, ଗୋଟେ ଅନୁମାନ କଲେ ଆତ୍ମୀୟ ସ୍ୱଜନଟାକୁ ନେଇକି ନିଆଁରେ ପକେଇକି ପୋଡ଼ିବାଟା କେତେ ଦୂର ଯୁକ୍ତିସଙ୍ଗତ? ନାଇଁ ଆପଣ ନେ ଦେଖିବେ ଆଖି ଆଗରେ କଟ ତିଥିରିକୁ ସମୁଦ୍ର ଆଡ଼େ ବୁଲେଇ ନେଲା ନେ ଆମ ନନାକୁ ଯାଇଲେ ପାଣିରେ ବୁଡ଼ିଗଲେ ବୋଲି ଥିରି ପାଣି ପକେଇ ଦେଇ ପଳେଇ ଆସେ। ଆମେ କିଏ ବୋଲୁଛୁ କି? ତାକୁ ସଦ୍ୟ ନେଇକି ଆହୁରି ପାଖରେ ଆତ୍ମୀୟ ସ୍ୱଜନ ନେଇ ଗେଞ୍ଜଣା ବାଡ଼ିରେ କେଞ୍ଚୁଛନ୍ତି ସେଠି ତାକୁ ଦେହ ତ୍ୟାଗ କଲା ପରେ। ଇଏ ଗୋଟେ ଆଜ୍ଞା ଶବ ସତ୍କାର କରିବା ପରେ 10 ଦିନ ବା 12 ଦିନ ପର୍ଯ୍ୟନ୍ତ ଗୋଟେ ଯଜ୍ଞ କର୍ମ ହୁଏ। ସେ ଯଜ୍ଞ କର୍ମ ସମୟରେ ତାଙ୍କୁ ଯିଏ ଛୁଏଁ ସେମାନେ ଛୁଆଞ୍ଚି ହୁଅନ୍ତି, କାରଣ ତାଙ୍କେ କରୁଛନ୍ତି ତାଙ୍କ ପିତୃକ୍ରିୟା। କିନ୍ତୁ ଲୋକେ ବୁଝନ୍ତି ମଲା ଛୁଆଞ୍ଚି ତାଙ୍କର ମଲା ଘର, ସିଏ ଆମକୁ ଛୁଇଁ ଦେଲେ ଯେ ଆମେ ଛୁଆଞ୍ଚି ହେଲୁ। କିନ୍ତୁ ଶାସ୍ତ୍ର ଏକଥା ଲେଖି ନାହାନ୍ତି। ଯାହାକୁ ବିଶ୍ୱାସ ହେଉଛନ୍ତି ଯଦି ଅଛି ପ୍ରେତ ତରଙ୍ଗିଣୀରେ ଆଜ୍ଞା ପାଠ କରନ୍ତୁ, ଦେଖନ୍ତୁ। ଯେହେତୁ ଜଣେ ଜ୍ଞାନୀ ଲୋକ ହିଁ ମୋତେ କଥା କହିଥିଲେ, ମାନେ perfect knowledge about the brief knowledge about the ଦଶାହ ଅର ପ୍ରେତ କର୍ମର ଜଣେ ବ୍ରାହ୍ମଣ ଜଣେ ମୋତେ କଥା କହିଥିଲେ। ମୋର ବଡ଼ ଭାଇ ମଲାବେଳକୁ ମୁଁ ପଚାରିଲି ତାଙ୍କୁ, ମୁଁ ଆଜ୍ଞା ଯେଉଁ ଖଟ ପଲଙ୍କ ଆମର ସବୁ ଲୁଗାପଟା ଛୁଆଁ ହେଇଛି, ଯେଉଁ ଛୁଇଁଛୁ ଆମେ ଗୁଡ଼ାକ ସବୁ ଛୁଆଞ୍ଚି ହେଉଛନ୍ତି ନା? ବୋଲେ ଆଜ୍ଞା ଆପଣଙ୍କ ଘରେ କର୍ମ କରୁଛନ୍ତି, ଆପଣ ଭାଇଙ୍କର ଶୁଦ୍ଧିକ୍ରିୟା କରୁଛନ୍ତି, ତାଙ୍କର ଆତ୍ମା ଯଦି ସ୍ୱର୍ଗକୁ ଯିବ ହେଲେ କେତିକି ନିଷ୍ଠାପର ଆପଣ ରହିବେ। ଆଉ କିଏ ଛୁଇଁ ଦେଲେ ଆପଣ ସେଟା ଗାଧେଇକି ଆସିବେ? ଜଣେ ମୃତ୍ତିକା ଆଶୌଚ ଲୋକକୁ ବାହାର ଲୋକ ଛୁଇଁଲେ ମୃତ୍ତିକା ଆଶୌଚ ହେଇଛି, ସିଏ ଗାଧେଇକିରି ଆଉଥରେ ଆସିବା ତା କାରଣ ସିଏ ଆସିଲେ ତା ପିତୃ କାର୍ଯ୍ୟ କରିବ। କ'ଣ ଆମେ ଯାଇ କେଉଁ କାମ କରିବୁ? ଓଲଟା ବିଚାର ଆଜ୍ଞା, ଯେହେତୁ ଜ୍ଞାନ ଶକ୍ତିର ଅଭାବ ଥିଲା। ଛାଡ଼ନ୍ତୁ ସେ କଥାରୁ। ଆମେ ଆସନ୍ତୁ ତାହେଲେ ଯେ ପ୍ରେତ କର୍ମ କରିବା ପାଇଁ ଯାହା ଯେଉଁ ବିଧିବିଧାନ ଅନୁସାରେ ଦଶରଥ ମହାରାଜାଙ୍କର ସରଜୁ ନଦୀ କୂଳକୁ ନେଇ ତାଙ୍କୁ ଅନ୍ତ୍ୟେଷ୍ଟି ଯେଉଁ ଚିତାଗ୍ନି ସ୍ଥାପନ କରି ତାଙ୍କ ଉପରେ ସିଡ଼ିକି ସିଡ଼ି କାଠ ଲଗେଇ ଘିଅ ଫିଅ ପକେଇ ତାଙ୍କୁ ଯେଉଁ ଅଷ୍ଟଗନ୍ଧ ଅଗୁରୁ ଧୂପ ଦୀପ ଯାହା ଯେଉଁ ଦେଇକି, ଯେମିତି ଗୋଟେ ଆପଣଙ୍କୁ କାଲି କହିଥିଲି, ଜଣେ ଶବକୁ ସତ୍କାର କରି ତା ଦେହରୁ ବିଭିନ୍ନ ପ୍ରକାର ଦୁର୍ଗନ୍ଧ ବାହାରେ, ସେ ଦୁର୍ଗନ୍ଧକୁ ଦୂର କରିବା ପାଇଁ ହେଲେ ଆପଣଙ୍କୁ କିଛିଟା ଘିଅ ଟିକେ ଅଧିକ ପରିମାଣରେ ବିଭିନ୍ନ ଯଦି ଯେଉଁ ଚତୁଃସମ ଜିନିଷ, କେଶର, କସ୍ତୁରୀ, କୁଙ୍କୁମ ଏସବୁ ଜିନିଷ ପକେଇକି ତାଙ୍କୁ ଶବ ସତ୍କାର କରାଯାଏ। କଲେ ଯାହାଦ୍ୱାରା ସେ ସ୍ମେଲଟା ବା ଯେଉଁ ଖରାପ ଗନ୍ଧଟି ନାକରେ ବାଜେନି। ଏଇଟା ହେଉଛି ମୂଳ କଥା। ତେଣୁ ଆସନ୍ତୁ ତାହେଲେ ଶ୍ରବଣ କରିବା। ଦଶରଥ ମହାରାଜଙ୍କ ଅନ୍ତ୍ୟେଷ୍ଟି କ୍ରିୟା ଦଶରଥ କଲା ପରେ ଭରତ ଭଗବାନ କ'ଣ କଲେ ନା, 12 ଦିନ ସରିଲା, ସବୁ ସମସ୍ତ ଯାଚକମାନଙ୍କୁ ଡାକିଲେ। ଯାଚକ କ'ଣ? ଯିଏ ମାଗିକିରି ନିଏ। ଏ ସାହୁଆଣୀ ମା, ସାହୁଆଣୀ ମା, ମିଠା ଟିକେ ମିଳୁ, କ୍ଷୀରି ଟିକେ ମିଳୁ, ସବୁ ଗାଁ ଗାଁରେ ମାଗି ବୁଝନ୍ତି ବା ଯିଏ ଯେଉଁଟା ମାଗିଲା ସେ ଯାଚକ। ତେଣୁ ସମସ୍ତି ବ୍ରାହ୍ମଣ ବୈଷ୍ଣବ ଯିଏ ଯେଉଁଠି ସବୁ ଜାତକମାନଙ୍କୁ 10 12 ପତ୍ର ସରିଲା ପରେ ସିଂହାସନ, ବସନ ଭୂଷଣ, ଅନ୍ନ, ଭୂମି, ଧନ, ଗୃହ ଆଦି ଦାନ କଲେ। ବ୍ରାହ୍ମଣମାନେ ଦାନ ପାଇ ପରିପୂର୍ଣ୍ଣ କାମ ହୋଇଗଲେ, ଅର୍ଥାତ୍ ସେମାନଙ୍କର ସକଳ କାମନା ଯଥେଷ୍ଟ ପରିମାଣରେ ପୂର୍ଣ୍ଣ ହୋଇଗଲା। ଜଣେ 5000 ଟଙ୍କାରେ ଚଳୁଛି, ତାକୁ ଡାଇରେକ୍ଟ କେତେ 80,000 ଟଙ୍କା ମାସକୁ ମିଳିବ, ତାର ଅଧେ ମେଣ୍ଟେନାନ୍ସ ହେବ ନା ନାହିଁ ଆଜ୍ଞା? 5000 ଯେଉଁ ଚଳିପାରୁଛି, 80,000 ମିଳିଲା। ଆମେ ନାଇଁ ଯେଡ଼େ ଗଛକୁ ସେଡ଼େ ପୋଲା, ଏଗୁଡ଼ା କହିକି ଲୋକଙ୍କୁ ଠକିକି ନିଜେ ନିଜେ ଚାଲାଇବା। କିନ୍ତୁ ପ୍ରକୃତରେ ଆଡ଼ଜଷ୍ଟ ସେମାନେ ସେତିକିରେ ହେଉଛନ୍ତି। ଦାଣ୍ଡକୁ କଥା ପଡ଼ିଲେ ଆମର ଯେଉଁ ଖର୍ଚ୍ଚ ତମେ ଜାଣିନ କ'ଣ ତା କହିବେ, ତମେ କ'ଣ ଜାଣିବ ଆମ ଘର କଥା, ଏମିତି କହୁଥିବେ। ଖାଲି ବ୍ୟାଙ୍କରେ ଟଙ୍କା ଆଗା ବାନ୍ଧୁଛନ୍ତି। ଟାଉଟରିଆ କଥାରେ କିଛି କାମ ନାହିଁ। କିନ୍ତୁ ସେମାନେ ତତ୍କାଳୀନ ସମୟରେ ବ୍ରାହ୍ମଣମାନଙ୍କ ଯାହା ଯାହା ଅସୁବିଧା ଥିଲା, ସେତେବେଳେ ତ ଏତେ ଭୋଗ ବିଳାସ ପାଇଁ, ଏତେ ଆମର ଇନ୍ଦ୍ରିୟ ସଂଯମ, ମେକାନିକାଲ ଜିନିଷ କିଛି ନଥିଲା, ବୈଜ୍ଞାନିକ ପଦ୍ଧତି, ତେଣୁ ଚଳିବାଟା ଏତେ ଅସୁବିଧା ନଥିଲା। ତାଙ୍କର ଅଧେ ପରିପୂର୍ଣ୍ଣ ସବୁ କାମ ହେଇଗଲେ, ତାର ତ ଅଧେ ଦୂର ଅଭାବ ତିନି ଭାଗ ତାଙ୍କର ଦୂର ହେଇଗଲା। ପିତୁହିତ ଭରତ କିନ୍ହି ଯଶି କରନି, ସୋ ମୁଖ ଲାଖ ଯା ନହି ବରନି। ସୁଦିନୁ ଶୋଧି ମୁନି ଭରତ ବଆଏ, ସଚିବ ମହାଜନ ସକଲ ବୋଲାଏ। ପିତାଙ୍କ ନିମନ୍ତେ ଭରତ ଯେପରି କଲେ, ତାହା ଲକ୍ଷେ ଯୁଗ ମୁଖରେ ବି କୁହାଯାଇ ନପାରେ। ତାପରେ ଶୁଭ ଦିନ ଗଣନା କରି ଦିନେ ବଶିଷ୍ଠ ଆସି ସବୁ ମନ୍ତ୍ରୀ ଓ ମୁଖ୍ୟ ବ୍ୟକ୍ତିମାନଙ୍କୁ ଡକାଇଲେ। ସମସ୍ତେ ଯାଇ ରାଜସଭାରେ ବସିବାରୁ ମୁନିବର ଭରତ ଓ ଶତ୍ରୁଘ୍ନ ଦୁଇ ଭାଇଙ୍କୁ ଡକାଇଲେ। ଭରତଙ୍କୁ ନିଜ ପାଖରେ ବସାଇ ସେ ନୀତିସଙ୍ଗତ ଓ ଧର୍ମପୂର୍ଣ୍ଣ କଥା କହିଲେ, ଯେଉଁଟାକି ତତ୍କାଳୀନ ସମୟରେ ସେମାନେ ମହାଜ୍ଞାନୀ ଆଉ ବାମଦେବ ବଶିଷ୍ଠ କ'ଣ ଆମେ ଖାଲି ବ୍ରାହ୍ମଣ ବୋଲି ଏକଡ଼ି ସମସ୍ତଙ୍କୁ ଗୋଟେ କଥା ଆଖିରେ ଦେଖୁଛୁ ଆଜ୍ଞା। ସବୁ ବ୍ରାହ୍ମଣ ଯିଏକି ଆଜ୍ଞା ଚନ୍ଦ୍ର ଚୋର ବାହିନୀପତି ବୋଲେ ସେ ଚନ୍ଦ୍ରକୁ ଚୋରେଇକି ଲୁଚେଇକି ରଖିଦେଲେ। ନାରାୟଣ ମନ୍ଦିରର ଜଣେ ପୂଜକ ଥିଲେ, ଔଷଧ ପକେଇକିରି ସିଏ ଥିଲେ, ଶୁଣିବା କଥା ଲୋକ ଟିଭି ମାଧ୍ୟମରେ ଯାଏ ମୁଣ ସେତେବେଳେ ଥିଲେ। 8ଟା ଭୁଜ ଥିଲା ଖଲିକୋଟ ପାଖରେ ଯେଉଁ ମା ନାରାୟଣ ଅଛନ୍ତି, ଔଷଧ ଟିକେ ପକେଇକି 8ଟା କଙ୍କଣ ଜାଗାରେ 10ଟା ମାଗିଦେଲେ, ମନ୍ତ୍ରୀ ଧରେଇଦେଲେ, ବୋଲେ ପ୍ରଭୁ ଏ ଔଷଧ ପକେଇବା ପାଇଁ ବ୍ରାହ୍ମଣ ଏମିତି ପୂଜାରୀ କରିଛି ଆଉ ଦେଖନ୍ତୁ। କିନ୍ତୁ ସିଏ ଏତିକି ଔଷଧ ପକେଇଲେ ଯାହା କଲେ, ତାର ଆରାଧ୍ୟ ଥିଲା ମା ନାରାୟଣଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ମାଆଙ୍କ ଆଗରେ ଗୁହାରି ପଡ଼ିଲା ପରେ, ମା ନିଶା ଏଇ ଅବସ୍ଥାରେ କହିଦେଲି, ବର୍ତ୍ତମାନ ସଦ୍ୟ ମୁଣ୍ଡଟା କଟିଯିବ ତୋର, ଦେଖ ଅଭାବ ପକ୍ଷ ଅପର ପକ୍ଷ ସମୟ ଆଶ୍ୱିନ ମାସ, ପିଲାମାନଙ୍କୁ ଖର୍ଚ୍ଚ, ମୁଁ ଦୁଇଟା ବିକିଲେ କୋଉଠି ପଇସା ପାଇବି ବୋଲି କହିଦେଲି, ମା ଲୋ ତୁ ରକ୍ଷା କରେ ବୋଲେ। ମା କ'ଣ କଲେ ଆଜ୍ଞା, ଯେ ନାରାୟଣଙ୍କ 8ଟା ହାତ ଥିଲା, ସେ ବ୍ରାହ୍ମଣଙ୍କ ପାଇଁ ଆଉ 2ଟା ହାତ ଲାଗିଲା। ଅଦ୍ୟାବଧି ସେ ଦଶ ଭୁଜା ଉପରେ ଅଛନ୍ତି। ଆଚ୍ଛା କହିଲେ, ସିଏ କ'ଣ ବ୍ରାହ୍ମଣ ନୁହନ୍ତି? କେତେ ତ୍ୟାଗ ଥିଲା ସେମାନଙ୍କ, କେତେ ବିଶ୍ୱାସ ଥିଲା। କିନ୍ତୁ ସେଇ ବିଶ୍ୱାସ ଅନୁସାରେ ବଶିଷ୍ଠ ମୁନି ସମୟାନୁକୂଳ ନୀତି ନିୟମ କଥା ସବୁ କହିଲେ ଏବଂ କୈକେୟୀ ଯେଉଁ କୁଟିଳ କର୍ମ କଲେ ମୁନିବର ପ୍ରଥମେ ତାହା କହିଲେ। ତାପରେ ସେ ରାଜାଙ୍କର ଧର୍ମବ୍ରତ ଓ ସତ୍ୟନିଷ୍ଠାର ପ୍ରଶଂସା କରିବା ସଙ୍ଗେ ସଙ୍ଗେ କହିଲେ ଯେ ସେ ପ୍ରେମର ମର୍ଯ୍ୟାଦା ରକ୍ଷା ପାଇଁ ଶରୀର ମଧ୍ୟ ତ୍ୟାଗ କରିଦେଲେ। ଅର୍ଥାତ୍ ସେ ସତ୍ୟ ଓ ଧର୍ମ ରକ୍ଷା ପାଇଁ ରାମଙ୍କୁ ତ୍ୟାଗ କରିଦେଲେ ଏବଂ ପ୍ରେମର ମର୍ଯ୍ୟାଦା ରକ୍ଷା ପାଇଁ ଶରୀର ତ୍ୟାଗ କରିଦେଲେ। ଶ୍ରୀରାମଙ୍କର ଗୁଣ, ସ୍ୱଭାବ ଓ ଚରିତ୍ର କହୁ କହୁ ମୁନୀଶ୍ୱରଙ୍କ ନୟନ ଅଶ୍ରୁ ଛଳ ଛଳ ହୋଇଗଲା, ତାଙ୍କ ଦେହ ରୋମାଞ୍ଚିତ ହୋଇଗଲା। ତାପରେ ଶ୍ରୀରାମଙ୍କ ପ୍ରତି ଲକ୍ଷ୍ମଣ ଓ ସୀତାଙ୍କ ପ୍ରୀତିର ପ୍ରଶଂସା କରି ଜ୍ଞାନୀ ମୁନି ଶୋକ ଓ ସ୍ନେହରେ ମଗ୍ନ ହୋଇଗଲେ। ସୁନହୁ ଭରତ ଭାବି ପ୍ରବଲ, ବିଲଖି କହେ ମୁନିନାଥ, ବିଲଖି କହେ ମୁନିନାଥ, ହାନି ଲାଭ ଜୀବନୁ ମରନୁ, ଯଶୁ ଅପଯଶୁ ବିଧି ହାତ, ଯଶୁ ଅପଯଶୁ ବିଧି ହାତ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ମୁନିବର ବଶିଷ୍ଠ ଦୁଃଖର ସହିତ କହିଲେ, ହେ ଭରତ, ନିୟତି ବଡ଼ ବଳବତୀ, ନିୟତି ବଡ଼ ବଳବତୀ। ନିୟତି ବାର ଯିଏ କାହାର ଆୟତ୍ତରେ ନ ରହନ୍ତି ସେ ହେଉଛି ନିୟତି। ତାଙ୍କ ଇଚ୍ଛାଟା ଇଚ୍ଛା ଏକା। ସେ ନିୟତି ବଡ଼ ବଳବତୀ। ଲାଭ କ୍ଷତି, ଜୀବନ ମରଣ, ଯଶ ଅପଯଶ ଏସବୁ ବିଧାତାଙ୍କ ହାତରେ। ଏସବୁ ଆମେ ଯେଉଁ ଭାବୁଛେ ମୋତେ ଏମିତି ଅସମ୍ମାନ କଲା, ମୋର ଏମିତି ବୁଡ଼ିଗଲା, ମୋର ଏବେ ସେଠି ସେତିକି ଟଙ୍କା ଥିଲେ ମୋର କେତେ ଗୁଣ କେତେ ହେଇଥାନ୍ତା, ମୋ କର୍ମରେ ଏକା ଲେଖା ହେଇଛି। ଏଇଟା ଯେଉଁ ହେଇଛି ଆମର ପ୍ରାରବ୍ଧ ଅନୁସାରେ। କାରଣ ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର। ତୁଳସୀ ସୂଚନା କେଉଁ କରେ ଶ୍ରୀ ଭଜଲେ ଶ୍ରୀ ରଘୁବୀର। କାହାକୁ କୋଉଠି କେତେବେଳେ କ'ଣ ଆବଶ୍ୟକ ହେଉଛି ଭଗବାନ ହିଁ ଜାଣିଛନ୍ତି। ତାର କି ପ୍ରାରବ୍ଧ ଅନୁସାରେ କିଏ କେଉଁ ଜାଗାରେ ମରୁଛି। ଜଣେ ଦେଖୁ ଜଣେ ଇଣ୍ଡୋନେସିଆର ଭାରତୀୟ ଜଣେ ନାଗରିକ ଇଣ୍ଡୋନେସିଆରେ ମରୁଛି, ଇଣ୍ଡୋନେସିଆର ଜଣେ ନାଗରିକ ଆମେରିକାରେ ମରୁଛି। ଏ କେମିତି ସମ୍ଭବ ଆଜ୍ଞା? ଆମ ଗାଁରେ ମୋ ଅଧେ ଲୋକ ଆଜ୍ଞା ଗାଁକୁ ଯାଇଥିବେ, ଶ୍ୱଶୁର ଘରୁ ଭୋଜି ଖାଇ ଯାଇଥିବେ, ତାଙ୍କ ଗାଁରେ ମରୁଛନ୍ତି। କେତେ ଜୋଇଁ ଘରଟି ଯାଇଥିବେ ଶ୍ୱଶୁର, ତାଙ୍କ ଗାଁରେ ମରୁଛନ୍ତି। ହେଲେ କେମିତି ଏଗୁଡ଼ା ସମ୍ଭବ? ନା, ଆଗରୁ ସବୁ ଲେଖା ହେଇଛି ଏଗୁଡ଼ା, ଲାଭ କ୍ଷତି ହାନି ଲାଭ ଜୟ ପରାଜୟ, ଜୟ ପରାଜୟ ଅପଯଶ ମାନ ସମ୍ମାନ, ଆଗରୁ ସବୁ ଏସବୁ ବଜେଟ୍ ହେଇଛି, ତା ଅନୁସାରେ ସବୁ ଫଳବତୀ ହେଇଯାଏ। ତେଣୁ କହୁଛନ୍ତି ଯେଉଁ କୈକେୟୀ ମାଆଙ୍କର ଦୋଷକୁ ଘୋଡ଼ିବା ପାଇଁ ସେ କହିଲେ କ'ଣ? ଅସବିଚାରୀ କେହି ଦେଇ ଦୋଷୁ, ବ୍ୟର୍ଥ କାହିଁ ପର କି ଜିଅ ରୋଷୁ। ତାତ ବିଚାରୁକ ରହୁ ମନ ମାହି, ଶୋଚ ଯୋଗୁ ଦଶରଥୁ ନୃପୁ ନାହିଁ। ଶୋଚିୟ ବିପ୍ର ଯୋ ବେଦ ବିହୀନା, ତଜି ନିଜ ଧରମୁ ବିଷୟ ଲୟ ଲୀନା। ଶୋଚିୟ ନୃପତି ଯୋ ନୀତି ନ ଜାନା, ଯେହିନ ପ୍ରଜା ପ୍ରିୟ ପ୍ରାଣ ସମାନ। ଶୋଚିୟ ବୟସୁ କୃପନ ଧନବାନୁ, ଯୋ ନ ଅତିଥି ଶିବ ଭଗତି ସୁଜାନୁ। ଶୋଚିୟ ସୂତ୍ର ବିପ୍ରବମାନି, ଶୋଚିୟ ଶୂଦ୍ରୁ ବିପ୍ରବମାନି। ମୁଖର ମାନ ପ୍ରିୟ ଜ୍ଞାନ ଗୁମାନି, ଶୋଚିୟ ପୁନିପତି ବଞ୍ଚକ ନାରୀ। କୁଟିଲ କଲହ ପ୍ରିୟ ଇଚ୍ଛାଚାରୀ, ଶୋଚିୟ ବଟୁ ନିଜ ବ୍ରତୁ ପରିହରଇ, ଯୋ ନହି ଗୁର ଆୟସୁ ଅନୁସରଇ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। କୁଳଗୁରୁ ବଶିଷ୍ଠ ବୁଝେଇକିରି କହୁଛନ୍ତି, ଦେଖନ୍ତୁ, ବ୍ରାହ୍ମଣ ହେଉଛନ୍ତି ପୁରୋହିତ ବା ପୌରୋହିତ୍ୟ। ଗୋଟେ କାର୍ଯ୍ୟକୁ ତୁଲେଇବା ପାଇଁ ବା ମେଣ୍ଟେନାନ୍ସ କରିବା ପାଇଁ ଯେଉଁମାନେ ରେସ୍ପନ୍ସିବିଲିଟି ନିଅନ୍ତି, ତାକୁ କହନ୍ତି ଅମକ ପ୍ରଧାନମନ୍ତ୍ରୀଙ୍କ ପୌରୋହିତ୍ୟରେ କାର୍ଯ୍ୟଟି ସମ୍ପାଦନ କରାଗଲା, ନହେଲେ ଅମକ ଗୋସାଇଁ ପଣ୍ଡିତଙ୍କ ମହାଶୟଙ୍କ ଦ୍ୱାରା ଏ କାର୍ଯ୍ୟଟି ସମ୍ପାଦନ, ପୌରୋହିତ୍ୟ କର୍ମ କରିକି ଏ ପ୍ରକାର କାର୍ଯ୍ୟ ସମ୍ପାଦନ କରାଗଲା। ପୁରୋହିତ ଶବ୍ଦର ଡେଫିନେସନକୁ ଯଦି କାହାକୁ ପଚାରିବେ ଗୋଟେ ବ୍ରାହ୍ମଣ, ସିଏ କହିବ ପୁରର ହିତ is equal to ପୁରୋହିତ। ପୁର ବୋଲେ କୁହ ପୁର ନଡ଼ିଆ ପୁର ନା ମଣ୍ଡା ପୁର ନା କୋ ପୁର ନା ଏଇ ଯେଉଁ ପୁର ପାଲି ଯେଉଁ ଗାଁ ଗଣ୍ଡା ଅଛି। ପ୍ରକୃତର ମିନିଂ ହେଉଛି ପୃଥିବୀର ହିତକାରକ ବ୍ୟକ୍ତି is equal to ପୁରୋହିତ। କାରଣ ସିଏ ଲିମିଟେଡ଼ର ଗୋସେଇ ବ୍ରାହ୍ମଣ ଜଣେ ଲିମିଟେଡ଼। ଆମ କୁହନ୍ତୁ କଥା ପଡ଼ିଲେ ଏତତ୍ ଗ୍ରାମସ୍ୟ ସକଳ ଜନାନ। ବ୍ରାହ୍ମଣମାନେ ଯେତେବେଳେ ଜେଜେମାନଙ୍କର ଗୋଟେ ସଂକଳ୍ପ କରନ୍ତି, ଜେଜେମାନଙ୍କର କୌଣସି କାମ୍ୟ କର୍ମ ପ୍ରତି ତାଙ୍କୁ ସୁଖ ଲାଗିଲା ପାଇଁ ମଧ୍ୟ କେତେ କାମ୍ୟ କର୍ମ ଲେଖା ହେଇଛି। ଏକଡ଼ିଂ ଅଫ the Shrimad ଭଗବତ ଗୀତାରେ ଭଗବାନ ନିଜେ ଲେଖିଲେ ଯେ ଯାମିମାଂ ପୁଷ୍ପିତାଂ ବାଚ ପ୍ରବଦନ୍ତି ନ ପଣ୍ଡିତା ବେଦ ବାଦରତା ପାର୍ଥ ନାନ୍ୟଦ ସ୍ଥିତିବାଦିନ କାମାତ୍ମାନଂ ସ୍ୱର୍ଗ ପରା ଜନ୍ମ କର୍ମ ଫଳପ୍ରଦାନ କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟ ଗତି ପ୍ରତି। ଏଇଥିରେ କଥାଟି କ'ଣ ରହିଲା ଯେ ଆମେ ଯେତେବେଳେ ଗୋଟେ ଜିନିଷ କାମନା ବାସନା କାମନା ପାଇଁ ଗୋଟେ ସଂକଳ୍ପ କରାଯାଉଛି, ସେ ଜେଜେମାନଙ୍କୁ ସୁଖ ଲାଗିଲା ପାଇଁ ଆମେ ମୁଁ ମୋର ଘର ମଙ୍ଗଳ ପାଇଁ ମୁଁ ଗୋଟେ କ'ଣ କାର୍ଯ୍ୟ କଲି ବୋଲେ ପୁରୋହିତ କଂଗ୍ରେ ମମ ଜେଜେମାନ ସେ ଭରଦ୍ୱାଜ ଗୋତ୍ର ସନ୍ତୋଷ କୁମାର ଦେବର ଦସ୍ୟ ସପରିବାର ଆୟୁ ଆରୋଗ୍ୟ ବିବୃଦ୍ଧ ଧନ ଜନ ଗୋପାଳ କିଏ ବଢ଼ୁ ନ ବଢ଼ୁ କର୍ତ୍ତବ୍ୟ ଅଛି, ତାଙ୍କ ଡ୍ୟୁଟି ସେ କରିବାକୁ ପଡ଼ିବ, ସଂକଳ୍ପଟା ତାହା ଲେଖା। ଇଏ ଯେଉଁ ସଂକଳ୍ପ ଭିତରେ ଗୋଟେ ହେଉଛି ସକାମ ସଂକଳ୍ପ, ଆଉ ଗୋଟେ ହେଉଛି ନିଷ୍କାମ ସଂକଳ୍ପ। ସକାମ ସଂକଳ୍ପଟା ହେଉଛି ସବୁବେଳେ କ୍ଷତିକାରକ। ଯଦି ମିଳିଲା ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ର ଫଳ ମିଳିଗଲା, ନାଇଁ ବୋଲେ ତ ରାବଣ କିଏ ଯେମିତି ଚଣ୍ଡୀ ପାଠ କରି ପଞ୍ଚ ପଡ଼ିଲା ରାବଣ ଚଣ୍ଡୀ ଅଶୁଦ୍ଧ ଚଣ୍ଡିକା ପାଠ ଭୁଲ କରିକି ଗାଡ଼ି ଚଲେଇ ତ ମାଡ଼ ହେଇକି ମରିଯିବ ଲୋକ। ଚଣ୍ଡୀ ପାଠ ଅଶୁଦ୍ଧ କରି ପଡ଼ିଲା ଗେଲ ହେବ ନା ଆଗ୍ରହ ଲାଗିବ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ପ୍ରକୃତରେ ସମୟ କୈକେୟୀ ମାଙ୍କର ଦୋଷକୁ ଘୋଡ଼ାଇବା ପାଇଁ କାଳକର୍ମ ଗତି ଅନୁସାରେ ସେ ନିର୍ଦ୍ଦିଷ୍ଟ କରି କହୁଛନ୍ତି ଯେ ଏଥିରେ କାହାକୁ ଦୋଷ ଦେବା କହୁଛନ୍ତି। କୂଳଗୁରୁ ବଶିଷ୍ଠ ବୁଝାଉଛନ୍ତି, ଯେହେତୁ ସେତିକି ଜ୍ଞାନ ନଥିଲେ ବ୍ରାହ୍ମଣ ଯେଉଁ ପୌରୋହିତ୍ୟ କର୍ମନ୍ତି, ବ୍ରାହ୍ମଣକୁ ବିବାହ କର୍ମରେ, ଘର ପ୍ରତିଷ୍ଠାରେ, ଯେକୌଣସି କାମରେ କମ୍ ହିଁ ଡକା ହେଉଛି। ତ ବଡ଼ ବଡ଼ IAS officer ଅଛନ୍ତି, ତାଙ୍କୁ ଡାକି ପଇସା ଦେଇଦେଲେ ସେତିକି ପଇସା ମାନରେ ବସି ଗୋଟେ ବିଡ଼ିଓ କହିବେ, ଆଜ୍ଞା ଆମର ଘର ପ୍ରତିଷ୍ଠା ହେଉଛି, ଆସିବେ, 2000 ଦେବି। ଆଉ 2000 ଟଙ୍କା ବି କେତେ ଲୋକ ଲାଞ୍ଚ ନେଇକି ଚାକିରିରୁ ପଳାଉଛି, ହେଲା ଖାଲି ବସିକି ଯିବା କ'ଣ ଅଛି, ଆସିବେନି କ'ଣ? ନାଇଁ, ତାଙ୍କ ହାତରେ ସେ କାମ ହେବନି। ଏଇଟା ସମସ୍ତଙ୍କୁ ଭଲ ଭାବେ ଜଣା।
ଯେହେତୁ ବ୍ରାହ୍ମଣ ସେ ପାପ, ଯେହେତୁ କୁଶକୁଞ୍ଜ ସମାରୂଢ଼ ବେଦ ଖଡ଼କଂ ତଥୈବ ଚ ଗାୟତ୍ରୀ ସକଳ ସୈନ୍ୟ ପାପ ଯୁଦ୍ଧନ୍ତି ବ୍ରାହ୍ମଣା। ଆମେ କୁଶ ରୂପକ କୁଞ୍ଜ ବା ରଥରେ ବସୁଛୁ, ଗାୟତ୍ରୀ କୁଶକୁ ସମାରୂଢ଼ ବେଦ ଖଡ଼ଗ ତଥୈବ ଚ। ଦେଖିବ ବ୍ରାହ୍ମଣମାନେ ଯଜ୍ଞ କଲାବେଳେ ବେଦ ଖଡ଼ଗ ବାହାରେ ଧରିଥିବେ, କୁଶରେ ତିଆରି ହେଇଥିବ। ବେଦ ଖଡ଼ଗ ତଥୈବ ଚ ଗାୟତ୍ରୀ ସକଳ ସୈନ୍ୟ। ଆମର ଅଛନ୍ତି ମିଲିଟାରୀ ଡିଫେନ୍ସ କିଏ କିଏ? ଆମର ଗାୟତ୍ରୀ ମାତ୍ର ଓಂ ଭୂର୍ଭୁବସ୍ୱ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ହେଉଛି ଆମର ସୈନ୍ୟ। କାହା ସହିତ ଯୁଦ୍ଧ କରିବେ ବ୍ରାହ୍ମଣମାନେ? ପାପ ଯୁଦ୍ଧନ୍ତି ବ୍ରାହ୍ମଣା। ବ୍ରାହ୍ମଣମାନେ ପାପ ସହିତ ଯୁଦ୍ଧ କରନ୍ତି ସେତୁ। ତେଣୁ ସେଇ କ୍ୱାଲିଟି ଥିବା ଅନୁସାରେ ବଶିଷ୍ଠ ବୁଝେଇକିରି କହୁଛନ୍ତି, ଏଥିରେ କାହାକୁ ଦୋଷ ଦେବା? ବୃଥାଟାରେ କାହା ଉପରେ କ୍ରୋଧ କରିବା? ଏ ବାପ, ବିଚାର କରି ଦେଖ ଯେ ଦଶରଥଙ୍କ ପାଇଁ ଶୋକ ବା ଦୁଃଖ କରିବା ବୃଥା। ତମ ବାପା ଯେଉଁ ଦେହତ୍ୟାଗ ହେଇଗଲେ ଦଶରଥ ମହାରାଜ, ତାଙ୍କ ପାଇଁ ଆମେ ବସି କାନ୍ଦିବା, ଏ ନନା ମରିଗଲେ, ନନା ପଳେଇଲେ, ଥିଲେ ଦେଖିଥାନ୍ତେ, କେତେ ଖୋଜି ଲୋଡ଼ି କରୁଛୁ, ଏମିତି ଆମେ ସବୁ ସାଂସାରିକ ମତରେ ହଉଛୁ। ଆଚ୍ଛା, କ'ଣ ପାଇଁ ଦୁଃଖିତ ହେବା ତାଙ୍କ ପାଇଁ? ନା ଦୁଃଖ ସେହି ବ୍ରାହ୍ମଣ ପାଇଁ କରିବା କଥା ଯିଏ ବେଦ ଜାଣେ ନାହିଁ। ବ୍ରାହ୍ମଣ ହେଇଥିବ, ଯଦି ବେଦ ଜଣା ନାହିଁ, ତାହେଲେ ତା ପାଇଁ ଦୁଃଖ କରିବାକୁ ହେବ। ଏବଂ ନିଜ ଯିଏ ଧର୍ମ ଛାଡ଼ି ବିଷୟ ଭୋଗରେ ହିଁ ବୁଡ଼ି ରହେ, ବ୍ରାହ୍ମଣ ହେଇଥିବ, ବେଦ ଧର୍ମ ଛାଡ଼ିକି କେବଳ ବିଷୟ ଆସକ୍ତ ହେଇକି ଯିଏ ରହେ, ସେହି ରାଜା ପାଇଁ ମଧ୍ୟ, ବ୍ରାହ୍ମଣ ପାଇଁ। ଏ ଯେଉଁ ବ୍ରାହ୍ମଣ ଯଦି ଏ କର୍ମ କଲେ, ବେଦ କର୍ମ ନ କରି ନିଜ ଇଚ୍ଛାଚାର ଅନୁସାରେ, ସ୍ୱେଚ୍ଛାଚାରୀ ଅନୁସାରେ ଯଦି ବିଷୟ ଭୋଗରେ ଯିଏ ମାତି ରହିକି ବା ବୁଡ଼ି ରହେ, ସେମାନଙ୍କ ପାଇଁ, ସେଇ ବ୍ରାହ୍ମଣ ପାଇଁ ଦୁଃଖ କରାଯାଏ। ଏବଂ ସେଇ ରାଜା ପାଇଁ ଦୁଃଖ କରିବା ଉଚିତ ଯେଉଁ ରାଜା ନୀତି ଜାଣେ ନାହିଁ। ନୀତି କ'ଣ ଯେ କେଉଁ ପ୍ରକାର ପ୍ରଜାଙ୍କୁ ପାଳନ କରିବା କଥା। ଘରେ ଆମେ ଟିକିଏ ଅସୁବିଧା ହେଲେ ଆମ ଘରେ ପଡ଼ୁଛନ୍ତି, କ'ଣ ପାଇଁ ପୁଅ ଝିଅ ଜନ୍ମ କରିଥିଲ କି? ଯଦି ତମର ଏତେ ନାହିଁ, ତମେ ନହେଲେ ଘର ଛାଡ଼ି ପଳ, ଆମେ କେମିତି ଲୁଣ ମରିଚ ଖାଉଛେ? ଯଦି ରଜା ମଧ୍ୟ ଆମକୁ ପରିଚାଳନା କଲେ ଆମେ କହିବା ନା ନାହିଁ ଆଜ୍ଞା, ତମେ କମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ବିନା କାରଣରେ ତମେ ଯଦି ଅସୁବିଧା ଛାଡ଼ି ଦେଉନ, ଯିଏ ବି କହିବ ଏ କଥା। ତମକୁ ଯଦି ନୀତି ଜଣା ଅଛି, ପ୍ରଜାଙ୍କୁ କେମିତି ଶାସନ କଲେ ପ୍ରଜା ଆନନ୍ଦରେ, ନା ଆମର ମୋହନ ବାବୁ ଫାର୍ଷ୍ଟ କ୍ଲାସ୍, ନବୀନ ବାବୁ କହନ୍ତୁ ନା ରାମଙ୍କର ଜେରକ୍ସ ଏମାନେ ଆମେ ଆଗ୍ରହ ହେବୁ। ଯଦି ରାଜାଙ୍କୁ ନୀତି ନିୟମ ନ ଜଣାଥିବ, ତାଙ୍କ ପାଇଁ ଦୁଃଖ କରିବାକୁ ହେବ। ଏବଂ ପ୍ରଜାମାନଙ୍କୁ ପ୍ରାଣ ସମ ଯେଉଁ ରାଜା ପ୍ରିୟ ମଣନ୍ତି ନାହିଁ, ପ୍ରଜାମାନଙ୍କୁ ପ୍ରାଣ ସମାନ। ହେ ପ୍ରଭୁ ଜଗତ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର। ଯେଉଁ ମିନିଷ୍ଟର ବା ରାଜ୍ୟ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଆମର ଦେଶକୁ ଶାସନ କରୁଛନ୍ତି, ସେମାନେ ଭଗବାନଙ୍କୁ ପ୍ରଥମ ଦିନ ଜଣାଇବା କଥା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେଉଁ ମହାପ୍ରଭୁ ଯିଏ ଭଲ ପାଉଛନ୍ତି, କିଏ ମାନେ ବିମୁଳି ମହାପ୍ରଭୁ ଭଲ ପାଉଥିବ, କିଏ ବୋଲୁଥିବ ନୃସିଂହ ମହାପ୍ରଭୁ, କିଏ ଦଣ୍ଡ କାଳୀ, କିଏ ଦକ୍ଷିଣ କାଳୀ, କିଏ ନହେଲେ ସିଏ ଆଲ୍ଲାକୁ ଭଲ ପାଉଥିବ, କିଏ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଏ ମୁଁ ଏ ଡିପାର୍ଟମେଣ୍ଟ ବର୍ତ୍ତମାନ ଏମପି କି ଏମଏଲଏ କି ଭାରତ ପ୍ରଧାନମନ୍ତ୍ରୀ ଅବସ୍ଥାରେ ମାନେ ଅଛି ଦାୟିତ୍ୱରେ, ମୋର ଯେ ଲକ୍ଷ ଯେଉଁ 130 କୋଟି ଭାରତରେ ଯେତେ ଅଛନ୍ତି ପ୍ରଜାମାନେ, ଏମାନଙ୍କର କୌଣସି ପ୍ରକାର ମୋର ନୀତି ନିୟମର ପରିଚାଳନା ଭିତରେ ଏମାନଙ୍କୁ କଷ୍ଟ ନ ହଉ, ସେମାନେ କିନ୍ତୁ ସୁଖରେ ରହନ୍ତୁ। ଇଏ ହେଉଛି ବିଚାର। ଇଏ ବିଚାର ଯଦି ଯେଉଁ ରାଜା କରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଦୁଃଖିତ ହେବା କଥା। ଏବଂ ସେହି ବୈଶ୍ୟ ପାଇଁ ଦୁଃଖ ପ୍ରଥମେ ଗଲେ ବ୍ରାହ୍ମଣ ପାଇଁ ଗଲା, ବ୍ରାହ୍ମଣ ଏଇ କର୍ମ କଲେ। ଦ୍ୱିତୀୟ ଗଲା ସେ କ୍ଷତ୍ରିୟ ପାଇଁ। ତ ବୈଶ୍ୟମାନଙ୍କ ପାଇଁ କ'ଣ ଦୁଃଖ କରାଯାଏ ନା ସେହି ବୈଶ୍ୟ ପାଇଁ ଦୁଃଖ କରିବା କଥା ଯେ ଧନବାନ ହୋଇ ମଧ୍ୟ କୃପଣ ଏବଂ ଅତିଥି ସତ୍କାର କରିବାରେ ଓ ଶିବ ପୂଜା କରିବାରେ କୁଶଳ ନୁହେଁ। ଜଣଙ୍କ ପାଖରେ ଆଜ୍ଞା ଟଙ୍କା ଗଦା ଗଦା ଆଜ୍ଞା, ଇନକମ୍ ଟ୍ୟାକ୍ସକୁ ଫାଙ୍କିବା ପାଇଁ ଗୋଟେ ପ୍ରାଇଭେଟ୍ ହାଇସ୍କୁଲ, ଇନକମ୍ ଟ୍ୟାକ୍ସକୁ ଫାଙ୍କିବା ପାଇଁ ଗୋଟେ ପ୍ରାଇଭେଟ୍ କଲେଜ, କେଉଁଠି ଆଜ୍ଞା ନଦୀ ତଟରେ ଜଳଘାଟ ଅମକ ଦେଇ ଜଳଘାଟ ଅମକ ପିତୃବ୍ୟ ସ୍ମୃତି ଉଦ୍ଦେଶ୍ୟ, ଏମିତି କରିକି ପଇସା ଛାଡ଼ୁଥିବେ, ମାତ୍ର ଦେବତା ପାଇଁ କାର୍ଯ୍ୟକୁ 5 ଟଙ୍କା ଦେବେନି କି ଅତିଥି କି ବ୍ରାହ୍ମଣ ନାଇଁ। ଏବେ ତ ଘର ଭିତରେ ଜଞ୍ଜାଳ, ଏ ଚତୁର୍ମାସିଆ ଯେଉଁ କଲବଲ, ପିଲାମାନେ କିଏ ଘର ନାହାନ୍ତି, ମହାପୁରୁ ଆସିବ ପୁରା ଆଉଥରେ କେତେବେଳେ ଆସ ବୋଲି ଯେଉଁମାନେ ବା ଅତିଥିକି ମାନେ ପ୍ରିୟ ହୁଅନ୍ତି ନାହିଁ। କିଏ ମାନେ ବୈଶ୍ୟ ହେଇଥିବ, ଅତିଥି ପ୍ରିୟ ହେବନି କି ଶିବ ପୂଜା କି ଦାନ ଧର୍ମ ପାଇଁ ମଧ୍ୟ ପଇସାଟି ସେ ସାରିବନି, ତା ପାଇଁ ଦୁଃଖ କରିବା କଥା। ଏବଂ ଦୁଃଖ ସେହି ଶୂଦ୍ର ପାଇଁ କରିବା ଉଚିତ ଯେ ବ୍ରାହ୍ମଣମାନଙ୍କୁ ଅବମାନନା କରେ ଏବଂ ବେଶୀ କହିହୁଏ, ମାନ ସମ୍ମାନ ଚାହେଁ ଏବଂ ଜ୍ଞାନୀ ବୋଲି ଗର୍ବ କରେ। ଜଣେ ଶୂଦ୍ର ହେଇଥିବ, ସେ ବ୍ରାହ୍ମଣ ବୁଝିଲ, ସେ ପଣ୍ଡିତ ଦେଖେଇକି ଚୁଚ୍ଛା କହିଲେ କ'ଣ ତ କେଉଁଠି ଜଣା ହେଇଥିବ, ପଣ୍ଡିତ ଦେଖେଇ ହେଉଛ ବୋଲି। ଏମିତି ଅନେକ ଲୋକ ଅଛନ୍ତି, ଡୋମିନେଟ୍ କରେ ବ୍ରାହ୍ମଣ କହିଲେ ମୁଣ୍ଡ ପଦା କଲା ପରେ ତାଙ୍କର ଆଜ୍ଞା କାମ। କିନ୍ତୁ ଏଗୁଡ଼ାକ ଧର୍ମଶାସ୍ତ୍ରରେ କଥା ନୁହଁ, ଶାସ୍ତ୍ର ରାମାୟଣ ସୁଖ ନାହିଁ। ଏବଂ ମୁଁ ନିଜେ ଜ୍ଞାନୀ ବୋଲି ବ୍ରାହ୍ମଣ ଆଗରେ କହିବା, ଯେହେତୁ ବ୍ରାହ୍ମଣ ପାଖରେ ଜ୍ଞାନ ଅଜ୍ଞାନର କଥା, ସମସ୍ତଙ୍କ ପାଖରେ ଜ୍ଞାନ ଅଛି। ସୂର୍ଯ୍ୟ କେଉଁ ପଟୁ ଉଦୟ ହେଉଛନ୍ତି, ଆଇଏଏସ୍ ଅଫିସରୁ ପଚାରିଲେ ସିଏ କହିବ ପୂର୍ବ ଦିଗକୁ, ଦାନ୍ତ କାଢ଼ି ଯିବି କହୁଛି ସିଏ ହେଲେ ତ ସେ ପୂର୍ବ କହିଲା, ଯେ ପାଠ ପଢ଼ି ପଶ୍ଚିମ କହିଦେବ।
ଏବେ କହିବ କି ଆଜ୍ଞା, କହିଲେ ଅନୁମାନ ରବିବାର ପରେ କେଉଁ ବାର ପଡ଼ୁଛି ପଚରା ହେବ। ଲଣ୍ଡନ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଗୋଟେ ଷ୍ଟୁଡେଣ୍ଟ ପଚାରେ, ରବିବାର ପରେ କେଉଁ ବାର ହେଉଛି? ସିଏ ବି ବାଧ୍ୟ ହେଇକି ସଣ୍ଡେ ପରେ ମଣ୍ଡେ କହିବ। ଜଣେ ଆଜ୍ଞା ଯଦି ଆଇସ୍କ୍ରିମ୍ ବିକୁଛି ବୋଲି ମଲେଇ ମଲେଇ କହୁଛି, କିଛି ପଢ଼ିନି ସିଏ, ତାକୁ ପଚାରିଲେ ସିଏ ରବିବାର ପରେ ସୋମବାର କହିବ ନା। ଏଇଥିରେ ଫରକ କିଛି ଜ୍ଞାନ ସମସ୍ତଙ୍କୁ, କିନ୍ତୁ ସେଇ ଜ୍ଞାନ ଯେଉଁ ଜ୍ଞାନରେ ଅନ୍ୟର କିଛି କ୍ଷତି ନ ହେଉଥିବ ବା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ରେ, ପରର ଉପକାର କରିବା ପାଇଁ, ଯେଉଁ ଭଗବତ ପ୍ରାପ୍ତି ପାଇଁ, ସଂସାର ମଙ୍ଗଳ ପାଇଁ, ଆମର ରାଷ୍ଟ୍ର ପାଇଁ, ଦେଶ ପାଇଁ, ଗାଁ ପାଇଁ, ପରିବାର ପାଇଁ ଯେଉଁ ଜ୍ଞାନ ବା ଆମର ଆତ୍ମା ବିଶେଷ କରି ଉଦ୍ଧାର ପାଇଁ ଯେଉଁ ଜ୍ଞାନ ଆବଶ୍ୟକ ଅଛି, ସେଇ ଜ୍ଞାନ ଯଦି ଆମକୁ ମିଳିନି, ଆମର ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହେବାଟା ବୃଥା ବୋଲି ମାନିବାକୁ ପଡ଼େ। ପୁଣି ସେହି ସ୍ତ୍ରୀ ପାଇଁ ଦୁଃଖ କରିବା ଉଚିତ ଯେ ପତି ପାଖରେ ଛଳନା କରେ ଓ କୁଟିଳା କଳହ ପ୍ରିୟା ତଥା ସେ ସ୍ୱେଚ୍ଛାଚାରିଣୀ ହୁଏ। ଯେଉଁ ସ୍ତ୍ରୀ ମାନେ ସ୍ତ୍ରୀ ପାଇଁ ଦୁଃଖ କରିବ କ'ଣ, କେମିତି ସ୍ତ୍ରୀ ପାଇଁ ନା ଯିଏ ପତି ପାଖରେ ଛଳନା କରେ, 5 ଟଙ୍କା ଥିବ ପାଖରେ ନାହିଁ ଅଛି, ଛଟପଟ ହେଉଥିବ, ଦେବୁ କିଲୋ ପେଟଟା କାଟୁ, ମେଡ଼ିସିନ ଦେଉ, ମିପିଡ଼ିଆ ଖାଇବି କି ଦେଲ 5 ଟଙ୍କା 10 ଟଙ୍କା, ମୁଁ କୋଉଠି ପଇସା ଅଛି ଦେଖୁଛୁ, ଖାଲି ପଇସା ପଇସା ହେଉଛ ବୋଲି ମିଛରେ କହିଦେବ, ତାକୁ 2 ଟଙ୍କା ଦେବନି, ଛଳନା କଥା କରିବ। ଏବଂ କୁଟିଳ କେମିତି ଆଉ 2 ପଇସା ମୁଁ ଛଡ଼େଇକି ରଖିକିରି ମୁଁ ଆକୁ କଷ୍ଟ ଦେବି। ସ୍ୱାମୀଠୁ ପଇସା ନିଅନ୍ତୁ ବା ପଦା ଲୋକଠୁ, ଯିଏ ଯାହାଠୁ ଯାହା ପ୍ରାପ୍ତି ହେଉଛି ନିଅନ୍ତୁ, କିନ୍ତୁ ତାକୁ ସୁଖ ଟିକେ ପ୍ରଦାନ କରିକି ନେଲେ ହିଁ ଆପଣ ଧର୍ମ। ଗାଈଠୁ କ୍ଷୀର ଆଦାୟ କରୁଛ, ତାକୁ କୁଣ୍ଡା ଟିକେ ପାଳ ଟିକେ କ'ଣ ଟିକେ ଦେଇକି ଟିକେ ପିଠିରେ ଧରା ଟିକେ ତାକୁ ଆଉଁସା ଆଉଁସି ଟିକେ ପଡ଼ିଆ ଆଡ଼େ ବୁଲିକି ଆଣି ତ କଲେ ଧର୍ମ। ସେମିତି ସ୍ତ୍ରୀ ପାଇଁ ଦୁଃଖ କରିବା ହେବ ଯେ କଳହ ପ୍ରିୟ ହେଇଥିବ ଏବଂ ସ୍ୱେଚ୍ଛାଚାରିଣୀ, ଟିକେ ମାନେ ସବୁ କଥାରେ କଳି ଲଗୁଥିବ ଆଉ ତା ଇଚ୍ଛାରେ ହିଁ ଘରଟା ଯାକ ଚଳଉଥିବ। ନାଇଁ ନାଇଁ, ଏମିତି ହେଲେ ତମେ ତ ମୋତେ କାହିଁ ପଚାରୁଛ ଫାଲତୁ କଥାରେ? କ'ଣ ମୋର ମୂଲ୍ୟ ଅଛି ଘରେ ଭିତରେ? ଚୁପଚାପ ମୋତେ ମାଇକିନା କରି ଘରୁ ଆଣିଛ ନା, ମୋର ମୂଲ୍ୟ ଅଛି ନା ଇଜ୍ଜତ ଅଛି ବୋଲି ଏମିତି ଯେ ସ୍ୱେଚ୍ଛାଚାରିଣୀ ଉତ୍ତରଟେ ଦେଉଥିବ, ତା ପାଇଁ ଦୁଃଖ କରିବାକୁ ହେବ। ଏବଂ ଦୁଃଖ ସେହି ବ୍ରହ୍ମଚାରୀ ପାଇଁ କରିବା ଆବଶ୍ୟକ ଯେ ନିଜର ବ୍ରହ୍ମଚର୍ଯ୍ୟ ବ୍ରତ ଛାଡ଼ିଦିଏ ଏବଂ ଗୁରୁ ଆଜ୍ଞା ଅନୁସାରେ ଚଳେ ନାହିଁ। ବ୍ରହ୍ମଚାରୀ ବୋଲୁଥିବ, ଅମକ ବ୍ରହ୍ମଚାରୀ ନାଁଟି କରିକି ବ୍ରହ୍ମଚାରୀ ବେଶଭୂଷା ତିଳ ଚତନ ସବୁ କମଣ୍ଡଳୁ କଷା କପୁରି ହେଇଥିବ, ଗୁରୁ ଯାହା ବତେଇଥିବେ ତାହା ପାଳୁନଥିବେ କି ଗୁରୁକୁ ସିଏ ସମ୍ମାନ କରୁନଥିବେ, ଗୁରୁ ଆଜ୍ଞା ପାଳିବେନି କି ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ଛାଡ଼ିଦେବେ, ତାହେଲେ ଲାଭ କ'ଣ? ତାଙ୍କ ପାଇଁ ଦୁଃଖିତ ହେବା କଥା। ଆଉ କାହା ପାଇଁ ଦୁଃଖ କରିବା ହେବ? ଶୋଚିୟ ଗୃହୀ ଯୋ ମୋହ ବଶ କରଇ କରମ ପଥ ତ୍ୟାଗ, କରଇ କରମ ପଥ ତ୍ୟାଗ, ଶୋଚିୟ କତି ପ୍ରପଞ୍ଚ ଯତ, ଶୋଚିୟ ଯତି ପ୍ରପଞ୍ଚରତ, ବିଗତ ବିବେକ ବିରାଗ, ବିବେକ ବିବେତ ବିରାଗ, ବିଗତ ବିରେକ ବିରାଗ। ଶୋଚିୟ ଗୃହୀ ଯୋ ମୋହ ବସ କରଇ କରମ ପଥ ତ୍ୟାଗ, ଶୋଚିୟ ଯତି ପ୍ରପଞ୍ଚରତ, ବିଗତ ବିବେକ ବିରାଗ, ବିବେକ ବିବେତ ବିରାଗ, ବିଗତ ବିବେକ ବିରାଗ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ସେହି ଗୃହସ୍ଥ ପାଇଁ ଦୁଃଖ କରିବା ଆବଶ୍ୟକ। ଗୃହସ୍ଥ କିଏ? ଯିଏ ଘର ସଂସାର କରିଛି। ଆମେ ତେଲ ଲୁଣ ଦୁନିଆର ମଣିଷ, ପୁଅ ଝିଅ ଘର ସଂସାର, ମୋ ବୋଉ, ମୋ ନାନୀ, ମୋ ଝିଅ, ମୋ ପୁଅ, ମୋ ଜ୍ୱାଇଁ, ନାତି ଯେଉଁ କରୁଛେ, ଆମେ ହେଉଛେ ଗୃହସ୍ଥ। ତାଙ୍କ ପାଇଁ ଦୁଃଖିତ କ'ଣ କରିବାକୁ? କ'ଣ ନା ଯେ ମୋହବଶତଃ କର୍ମ ତ୍ୟାଗ କରିଦିଏ। ଯେହେତୁ ଯଦି କର୍ମ ସ୍ୱାମୀ ଯିଏ ଗୃହସ୍ଥ ହେଇଥିବ କର୍ମ ଛାଡ଼ିଦେବ, ତାହେଲେ ଘରର ପରିବାର ମେଣ୍ଟେନାନ୍ସ କେମିତି ଚଳିବେ କେମିତି? ସେଇଥିପାଇଁ ତା ପାଇଁ ଦୁଃଖିତ ହେବାକୁ ପଡ଼ିବ। ଏବଂ ସେହି ସନ୍ନ୍ୟାସୀ ପାଇଁ ଦୁଃଖ କରିବା କଥା ଯେ ଜ୍ଞାନ ବୈରାଗ୍ୟହୀନ ହୋଇ ସଂସାର ପ୍ରପଞ୍ଚରେ ଆବଦ୍ଧ ହୁଏ। ସତରେ ନ୍ୟାସ ନ ରହି ନିଜକୁ ସନ୍ନ୍ୟାସୀ ବୋଲାଉଥିବା ଯଦି ସନ୍ନ୍ୟାସୀ ଦୁଃଖ ତାଙ୍କ ପାଇଁ କରିବାକୁ ହେବ ଯେ ଜ୍ଞାନ ଆଉ ବୈରାଗ୍ୟ। ଜ୍ଞାନ କ'ଣ ନା ଜିନିଷର କ୍ୱାଲିଟି ଜାଣିବା, ଏଇଟା ଭଲ କ'ଣ ମନ୍ଦ କେତେ। ବୈରାଗ୍ୟ କ'ଣ ନା ଏଇଟା ୱାଣ୍ଟିଂ ନା ଅନୱାଣ୍ଟିଂ, ଏଇଟା ଆବଶ୍ୟକ ନା ନାହିଁ, ଏଇଟା ହେଉଛି ବୈରାଗ୍ୟ। ନାଇଁ ନାଇଁ, ଏଇଟା କ'ଣ ଟିଭି ଦେଖିବା, ନାଇଁ ନାଇଁ, ଏଇଟା ଆମେ ବ୍ରହ୍ମଚାରୀ ଲୋକ, ରାମକୃଷ୍ଣ ଜପି କରିବା, କେଉଁ ହିରୋ ହିରୋଇନ ଫଟୋ ଦେଖିଲେ ଦେହ ବିଚଳିତ ହେବ, ମନ ବିଚଳିତ ହେବ, ଏସବୁ ଦୃଷ୍ଟି କରିବା ଆମର ଠିକ୍ ନାହିଁ ବୋଲି ଯେଉଁମାନେ ରହନ୍ତି ତାଙ୍କର ହେଉଛି ଏଇଟା ବୈରାଗ୍ୟ। ଜ୍ଞାନ ବା ଖାଇବା ପିଇବା ଭୋଗ ବିଳାସ ଏସିରେ ଲଗେଇ ରହିବା, ନାଇଁ ନାଇଁ, ମୁଁ ସନ୍ନ୍ୟାସୀ ଲୋକ, ଆମେ ବାହାର ଖରା ତରା ବର୍ଷାରେ ବସିବା ଲୋକ, ଏସିରେ ଆମେ ବୈରାଗ୍ୟ। ଜ୍ଞାନ ହେଉଛି ସଂସାରଟାକୁ ପୁରା ଭଗବାନଙ୍କର ନୀତି ନିୟମ ଅନୁସାରେ, ଯେଉଁ ବେଦ କର୍ମକାଣ୍ଡ ଅନୁସାରେ ବା ଯେଉଁ ନିୟମ ବନ୍ଧା ହେଇଛି ତାଙ୍କ ପାଇଁ ବୋଲି ନିର୍ଦ୍ଦିଷ୍ଟ ଅଛି, ସେଇ ସନ୍ନ୍ୟାସ ପାଇଁ ସେଇ ଦୁଃଖ ସେଇ ନିୟମ ଅନୁସାରେ ସେ ଚଳିବାକୁ ପଡ଼ିବ। ଇଏ ହେଉଛି ଶ୍ରୀରାମଚରିତ ମାନସର ଶିକ୍ଷା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପଣ୍ଡିତ ନ ହେଇ ପଣ୍ଡିତ ପରି କଥା କହିଲେ ନିଜକୁ ଭୁଲ ହେବାଟା ସାର। ଗାଡ଼ି ଚଲେଇବାଟା ପରଫେକ୍ଟ ନୁହଁ, ଆଜି ଚଲେଇଛନ୍ତି ଗାଡ଼ିଟା ଏପଟ ସେପଟ ହେଇ ଦୋଳିକି ଗାଁ ଦେହରେ ବାଜିବାଟା ମଧ୍ୟ ଭୟ। ସେମିତି ମୋ ରାମ କଥା ମଧ୍ୟ ଆଜ୍ଞା ସେମିତି ଯେହେତୁ ରାମ କଥା କହିବା ଯୋଗ୍ୟତା ଆଜ୍ଞା ଭଗବାନ ମୋତେ ଦେଇନାହାନ୍ତି କି ମୁଁ ସେମିତିକା ଭକ୍ତ ନୁହଁ, କେମିତି ଗୋଟେ କେଉଁ କର୍ମ କରିଛି କାଦ ଯିବୁ ଯେଉଁ ପାଇଲି ଲୁହା ଯିବୁ, କୃପା ଥିଲା ରାମଙ୍କର ଟିକେ, ଭଗବାନ ରାମଙ୍କର କୃପା ଯୋଗୁରୁ ଆପଣଙ୍କ ଆଗରେ ଭଗବାନଙ୍କର କଥା କିଛି ଉପସ୍ଥାପନ କରୁଛି। କେତେ ଜ୍ଞାନୀ କେତେ ଗୁଣୀ ଯଦି ୟୁଟ୍ୟୁବରେ ଚାଲିଲା ପରେ ସମସ୍ତଙ୍କ କାନରେ ପଡ଼ିଛି, ଦେଖିଲା ସେ ବୋଲିବାରେ ସେ ବାବୁନା ମୂର୍ଖଟା ପଣ୍ଡିତ ଜାଣିବାର ଭୁଲିବାର କିଛି ମୋର ଦୁଃଖ ନାହିଁ। ମୋତେ ମୂର୍ଖ ବୋଲନ୍ତୁ, ଅଜ୍ଞାନୀ ବୋଲନ୍ତୁ କି ଅପଣ୍ଡିତ ବୋଲନ୍ତୁ କି ଠିକ୍ ଠାକର କରନ୍ତୁ, ମୋର ସେଇଠି ବି କହିବାର ନାହିଁ କି ଦୁଃଖ କରିବାର ନାହିଁ। କାରଣ ଯଦି ଜଣକୁ ମୋତେ କିଏ ତରକାରୀ ଟିକେ ଦେଲା ବୋଲେ, ଆଜ୍ଞା ଦେଖନ୍ତୁ ଆଜି ଆମର ଚାଉମିନ ଟିକେ କରିଛୁ, ଚାଟ୍ ଟିକେ କରିଛୁ, କି ନହେଲେ ଭଲ ଆଣିକି ବିରିୟାନୀ ଟିକେ ନନ୍ ଭେଜ୍ରେ କି ଭେଜ୍ରେ ବିରିୟାନୀ ଟିକେ କରିଦେଲା, ମୁଁ କହିଲି ନାଇଁ ଗୋଟା ଖାଲି ଲୁଣି କ'ଣ କି ମସଲା ପକେଇ ମୁଁ ବାହୁନିଲି। ତାପରେ ସିଏ କ'ଣ କରିପାରିବ? ସେମିତି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି ଭଗବାନଙ୍କ କଥା, ମୋତେ ବାହୁନନ୍ତୁ, ମୋତେ ନିନ୍ଦା କରନ୍ତୁ, ମୋର ଗାଇବା ଶୈଳୀକି ନିନ୍ଦା କରନ୍ତୁ, କିନ୍ତୁ ଭଗବାନଙ୍କ କଥାକୁ ନିନ୍ଦା କରନ୍ତୁ। ଜୟ ଜଗନ୍ନାଥ। ଭୀମସ୍ୟାଭରଣ ମଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଭଗବାନଙ୍କର ଗାଇଡ଼ଲାଇନ୍ସ ବା ବେଦ କର୍ମକାଣ୍ଡ ପୁରାଣ ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ମାନିବା ଏବଂ ଭାରତ ସରକାରଙ୍କର ଯେଉଁ ପ୍ରଣିଧାନ ଅଛି, ଯେଉଁ ଆମର ଲ ଆଣ୍ଡ ଲିବାର୍ଟି ଯେଉଁ ଅଛି, ଆଇନ ବ୍ୟବସ୍ଥା ଅଛି, ଲ ଆଣ୍ଡ ଅର୍ଡ଼ର ଅଛି ଆମ ପାଇଁ, ଗୋଟେ ସାଧାରଣ ନାଗରିକ ପାଇଁ, ଆମେ ତାକୁ ଯଦି ମାନିକି ଗାଇଡ଼ଲାଇନ୍ସ ଚଳିବା, ଜୀବନ ସୁରୁଖୁରୁରେ ବିତିଯିବ ଆଜ୍ଞା। ଇଏ ହେଉଛି ଶ୍ରୀରାମଚରିତ ମାନସ, ଇଏ ହେଉଛି ବା ଶିକ୍ଷା ଏୟା ହିଁ। ନହେଲେ ନିଶ୍ଚିତ ଗୋଟେ ଆଜି ଗଲାବେଳକୁ କିଏ ଜେଲରେ ପଶିଲା ବେଳକୁ, କିଏ ଥାନାରେ ଅଛି, ତାକୁ ଯାଉ ତାକୁ କିଏ ଗଲାବେଳକୁ ଫାଶୀ ଖୁଣ୍ଟରେ ଚଢ଼ୁଛି। କ'ଣ ଏ ସବୁ ଗାଇଡ଼ଲାଇନ୍ସରୁ ଏପଟେ ହେବାରୁ ଜଣେ ରେଳରେ ଯାଉଛି, ଯଦି ରେଲ we, rail ମାନେ ହେଉଛି ଗୋଟେ ଧାରଣା, ଧାରଣାରୁ ଯଦି ସିଏ ବଦଳିଲା ବୋଲେ ସେ ନିଶ୍ଚୟ ବାଡ଼ ବାଡ଼ ସାର। କିନ୍ତୁ ସେମିତି ଆମ ପାଇଁ ଗୋଟେ ରେଲ we, ଗୋଟେ ଧାରଣା ଅଛି, ଯେଉଁଟାକି ବେଦ କର୍ମକାଣ୍ଡ ଅନୁସାରେ ବ୍ରାହ୍ମଣ ହିସାବରେ ତମେ ଏବେ ଯାହା କହିଲେ, କ୍ଷତ୍ରିୟ ହିସାବରେ ଏହା କରିବାକୁ ହେବନି, ବ୍ରାହ୍ମଣ ହିସାବରେ ତାହା କରିବାକୁ, ଯେଉଁ ଶୂଦ୍ର ହିସାବରେ କ'ଣ, କ୍ଷତ୍ରିୟ ହିସାବରେ ସବୁ ଦିଆହେଲା। ଇଏ ହେଉଛି ଗାଇଡ଼ଲାଇନ୍ସ ଆମର ସିଲାବସ୍, ଯେମିତି ପାଠ୍ୟ ଖସଣା ଯେମିତି ବଞ୍ଚିବାର ସିଲାବସ୍ ଇଏ ଆଜ୍ଞା, ଆଉ କିଛି ନୁହଁ। ସରଳରେ ବଞ୍ଚିବାର ଖାଲି ନହେଲେ ତ ନାନୀ ହେ କି ଦୁଃଖ କହି, ବଡ଼ ଦୁଃଖ କାହାକୁ କହିପାରୁନି, ଖାଲି ଏମିତି ଆଜ୍ଞା ଯାହାଠୁ ଶୁଣିବୁ ମୋ ପାଖକୁ। ଏବେ ମୁଁ ଯେଉଁ ଶ୍ରାଦ୍ଧ କରୁଛି ଆଜ୍ଞା, ଦୁଃଖର ବିଷୟ ଆଜ୍ଞା, ମୁଁ ଜଗତର ଶ୍ରାଦ୍ଧ କରୁଛି, ମୋର ଶ୍ରାଦ୍ଧ ମଧ୍ୟ ପୂର୍ଣ୍ଣ ହେଇଯିବ। ମୁଁ ଏଇଥିପାଇଁ ଦୁଃଖିତ ନାହିଁ, ଦୁଃଖିତ ଅତି ଯେ ମୁଁ ଅନୁମାନ କଲି ଯେ ଦୁନିଆରେ ପ୍ରକୃତ କିଏ ଗୋଟେ ସୁଖୀ ଅଛି। ସମସ୍ତେ ସମସ୍ତଙ୍କ କଥା ବୋଲେ, ଓ ତାଙ୍କର ଯେଉଁ ଘର ତ, ଓ ତାଙ୍କର ସବୁ ଖାଲି ଦୁଃଖ ଆଜ୍ଞା। ଯିଏ ମୋ ପାଖକୁ ଆସୁଛି ସିଏ ଆସୁଛି ପ୍ରଥମ ତାର ଦୁଃଖ ପଚାରିଲା କରି କ'ଣ ଗୋ ସିଏ ଆଗରୁ କ'ଣ ଥିଲେ କ'ଣ ଏବେ ଦେଖ ଭେଣ୍ଡା ପୁଅ ତ ପଳା ସଂସାରରୁ, କି ଘର 10ଟା ଟ୍ରକ୍, 6ଟା ଭଲଭୋ ବସ୍, 8ଟା ଉଡ଼ାଜାହାଜ ଥିଲେ, ମୋର କ'ଣ କରାଯାଉଛି ଆଜ୍ଞା। ତାହା ହିଁ କଥା। Old age, disease, death and birth, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଏଇ ଚାରିଟା ସବୁବେଳେ ଗୋଟିଏ ପ୍ରକ୍ରିୟା ଚାଲିଛି। ଜନ୍ମ ହେଇଛି, ମୃତ୍ୟୁ ହେବ, ବାର୍ଦ୍ଧକ୍ୟ ଆସିବ, ରୋଗ ମାଡ଼ି ବସିବ। ଏଇଥିରୁ ଆମକୁ ଏ ଚାରିଟା ଭିତରୁ ଉଦ୍ଧାର ପାଇକି ଭଗବାନ ପାଖକୁ ଯିବାକୁ ଗଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧା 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 ରାଧା। କୌଣସି ଏକ ଭାରତରେ କେତେ ସାଧୁ ପୁରୁଷ ଅଛନ୍ତି, କୌଣସି ସାଧୁ ମହାତ୍ମାଙ୍କର ଶରଣରେ ଯାଆନ୍ତୁ, ତାଙ୍କର କୃପା ଭିକ୍ଷା କରନ୍ତୁ, ତାଙ୍କଠୁ ଗୁରୁ ଦୀକ୍ଷା ନିଅନ୍ତୁ, ଭଗବାନଙ୍କ ନାମ ଜପ କରି ଭବ ସଂସାର ଉଦ୍ଧାର ପାଆନ୍ତୁ। ଇଏ ହେଉଛି ଶ୍ରୀରାମଚରିତ ମାନସ କଥା, ଇଏ ହେଉଛି ଭଗବାନଙ୍କର ବାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।